ନମସ୍କାର, କଳିଙ୍ଗ ରାଜ୍ୟକୁ ସ୍ୱାଗତ କରୁଛି ମୁଁ କୁସ୍ମିତା। ପ୍ରଥମେ ହେଡଲାଇନ୍ସ। ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ସମସ୍ତ ରୀତିନୀତିରେ ସମ୍ପନ୍ନ ହେଲା ଏହି ନୀତି। ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଅନ୍ତଃରାଜ୍ୟ ବୈଠକ। କେନ୍ଦ୍ରମନ୍ତ୍ରୀଙ୍କ ସମେତ ଯୋଗଦେଲେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ। ରାଉରକେଲାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା, ବିଜେପିର ସମର୍ଥନ। କାଶ୍ମୀରରେ ଜାରି ରହିଛି କର୍ଫ୍ୟୁ। 8 ଦିନରେ ପହଞ୍ଚିଲା ଏହି କର୍ଫ୍ୟୁ, ଜନଜୀବନ ପ୍ରଭାବିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ନୀତି କରାଯାଇଥାଏ। ଏଥର ମଧ୍ୟ ସମସ୍ତ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି ଏହି ଅଧରପଣା ନୀତି।
ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି ଅନୁଷ୍ଠିତ ହୋଇଯାଇଛି। ତିନି ରଥର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଓ ଚାମୁଣ୍ଡାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତି ଅନୁଯାୟୀ ତିନି ଠାକୁରଙ୍କ ରଥରେ ତମ୍ବୁ ଆକୃତିର 9ଟି ମାଟି ପାତ୍ରରେ ଅଧରପଣା ପ୍ରସ୍ତୁତ କରାଯାଇଥାଏ। କ୍ଷୀର, କଦଳୀ, ସର ଓ ଛେନା ଇତ୍ୟାଦିରେ ଏହି ପଣା ପ୍ରସ୍ତୁତ କରାଯାଇଥାଏ। ରଥ ଉପରେ ଏହି ପଣାକୁ ରଖି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଏହି ମାଟି ପାତ୍ରକୁ ଭଙ୍ଗାଯାଇଥାଏ। ଶୁକ୍ରବାର ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଲୋକଙ୍କ ସମାଗମ। ମହଣ ମହଣ ସୁନାରେ ତିନି ଠାକୁରଙ୍କ ସୁନାବେଶ କରାଯାଇଥିଲା। ସୁନାବେଶ ପୂର୍ବରୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ମହଣ ମହଣ ସୁନାର ବିଭିନ୍ନ ଅଳଙ୍କାରକୁ ରଥ ଉପରକୁ ଅଣାଯାଇ ତାପରେ ଶ୍ରୀଜୀଉମାନଙ୍କୁ ସୁନାବେଶ କରାଯାଇଥିଲା। Bureau report, Metro TV bureau.
ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଅନ୍ତଃରାଜ୍ୟ ବୈଠକ। ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ତାଙ୍କ ସହ ଦେଶର 17 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ମୋଦି ଏଥିରେ ଏକତାର ବାର୍ତ୍ତା ଦେଇଥିଲେ।
ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନ୍ତରାଜ୍ୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅନ୍ତରାଷ୍ଟ୍ରୀୟ ଆର୍ଥିକ, ସାମାଜିକ ବ୍ୟବସ୍ଥା ଏବଂ ଅନ୍ତରାଷ୍ଟ୍ରୀୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। 10 ବର୍ଷ ପରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଦେଶର 17 ଜଣ କେନ୍ଦ୍ରମନ୍ତ୍ରୀ ତଥା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ନରେନ୍ଦ୍ର ମୋଦି କହିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ସରକାର ଏକାଠି ହୋଇ କାମ କଲେ ହିଁ ଦେଶର ବିକାଶ ହୋଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟ ସହ ସୁସମ୍ପର୍କ ରଖିବା ତାଙ୍କର ପ୍ରଥମ କାମ। Bureau report, Metro TV bureau.
ତୁର୍କୀରେ ସରକାର ପତନ କରିବାକୁ ବିରୋଧୀ ସେନାମାନେ ସେଠାରେ ଆତଙ୍କ ସୃଷ୍ଟି କରିଛନ୍ତି। ଏଥିପାଇଁ ସେମାନେ ତୁର୍କୀ ସଂସଦ ଉପରେ ବୋମା ମାଡ଼ କରିବା ସହ ପ୍ରମୁଖ ସହରଗୁଡ଼ିକରେ ଆତଙ୍କ ଖେଳାଉଛନ୍ତି। ଏଥିରେ ପ୍ରାୟ 194 ଜଣଙ୍କ ମୃତ୍ୟୁ ଘଟିବା ସହ 1154ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ତୁର୍କୀ ସରକାର ଓ ସମଗ୍ର ଜନସାଧାରଣ ଘଟଣାର ତୀବ୍ର ନିନ୍ଦା କରିଛନ୍ତି।
ତୁର୍କୀରେ ବିରୋଧୀ ସେନାମାନେ ଦେଶର ସରକାରଙ୍କ ଉପରେ କବ୍ଜା କରିଥିବା ଦାବି କରି ସରକାର ପତନ କରିବାକୁ ଚେଷ୍ଟା କରିଥିଲେ। ଏନେଇ ସେମାନେ ତୁର୍କୀ ସଂସଦ ଉପରେ ବୋମାମାଡ଼ ମଧ୍ୟ କରିଥିଲେ। ଫଳରେ ସେଠାରେ ପ୍ରାୟ 194 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1154ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଏହାସହ 754ରୁ ଅଧିକଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ତୁର୍କୀ ପ୍ରଧାନମନ୍ତ୍ରୀ ବିନାଲି ୟିଲଦିରିମ କହିଛନ୍ତି, ବିରୋଧୀ ସେନାମାନଙ୍କ ସହ ପ୍ରୟାସ ବିଫଳ କରିଦିଆଯାଇଛି। ଶୁକ୍ରବାର ରାତିରେ ତୁର୍କୀର ମୁଖ୍ୟ ସହରଗୁଡ଼ିକରେ ଧମାକା କରାଯାଉଥିଲା। ତେବେ ଏ ଘଟଣାକୁ କେନ୍ଦ୍ର କରି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ସହ ସେଠାରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଏଭଳି ଘଟଣାକୁ ତୁର୍କୀ ସରକାର ସହ ସମଗ୍ର ବିଶ୍ୱ ନିନ୍ଦା କରିଛି। ଏବେ ସେଠାରେ ନୂଆ କାର୍ଯ୍ୟବାହକ ସେନା ମୁଖ୍ୟଙ୍କୁ ନିଯୁକ୍ତି ଦିଆଯାଇଛି। Bureau report, Metro TV bureau.
କାଶ୍ମୀରରେ ଏବେ ବି ଜାରି ରହିଛି କର୍ଫ୍ୟୁ। ଲଗାତାର 8 ଦିନରେ ପହଞ୍ଚିଛି ଏହି କାଶ୍ମୀର କର୍ଫ୍ୟୁ। ଏହି କର୍ଫ୍ୟୁ ଯୋଗୁଁ ସେଠାରେ ଜନଜୀବନ ବହୁଳ ଭାବେ ପ୍ରଭାବିତ ହେଉଛି। ଏଯାଏଁ ସେଠାରେ ପ୍ରାୟ 38 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3100ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆତଙ୍କବାଦୀ ବୁରହାନ ବାନିଙ୍କ ମୃତ୍ୟୁ ପରେ କାଶ୍ମୀରରେ ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସେଠାରେ ପ୍ରତିଦିନ ଲାଗି ରହିଛି ସଂଘର୍ଷ।
ଏଥିରେ ପ୍ରାୟ 38 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 3100ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଏହାକୁ କେନ୍ଦ୍ର କରି ଲଗାତାର 8 ଦିନ ହେବ କାଶ୍ମୀର ଘାଟିରେ କର୍ଫ୍ୟୁ ଲାଗି ରହିଛି। ଏହାଦ୍ୱାରା ସେଠାରେ ଜନଜୀବନ ପ୍ରଭାବିତ ହେଉଛି। ତେବେ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଆଇନ ବ୍ୟବସ୍ଥାକୁ ବଜାୟ ରଖିବାକୁ କାଶ୍ମୀର ଘାଟିର ସମସ୍ତ 10ଟି ଜିଲ୍ଲାରେ ଲଗାତାର କର୍ଫ୍ୟୁ ଲାଗି ରହିଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ବହୁମାତ୍ରାରେ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି। Bureau report, Metro TV bureau.
Kalinga ରାଜ୍ୟରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ଶନିବାର ବିଜେପିର କେନ୍ଦ୍ରୀୟ ଦଳ ବାଲିଗୁଡ଼ା ଗସ୍ତରେ ଯାଇଥିଲେ। ସେଠାରେ ସେମାନେ କନ୍ଧମାଳ ଘଟଣାର ଯାଞ୍ଚ କରିବା ସହ ମୃତକଙ୍କ ପରିବାରକୁ ଭେଟି ଆଲୋଚନା କରିଥିଲେ। ସେଠାରୁ ଫେରିବା ପରେ ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ଦେଇଥିଲେ।
ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ବେଳେ 5 ଜଣ ନିରୀହ ଲୋକଙ୍କ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ ବିଜେପି କେନ୍ଦ୍ରୀୟ ଟିମ୍ ବାଲିଗୁଡ଼ାରେ ପହଞ୍ଚିଥିଲା। ଏହି ଟିମ୍ ଗୁଳିକାଣ୍ଡ ପୀଡ଼ିତ ପରିବାରକୁ ଭେଟିବା ସହ ଘଟଣାସ୍ଥଳ ପରିଦର୍ଶନ କରିଥିଲା। ଏହି ଟିମ୍ରେ ଦଳର ରାଷ୍ଟ୍ରୀୟ ଉପସଭାପତି ବିନୟ ସହସ୍ରବୁଦ୍ଧେ, ସମ୍ପାଦକ ରାମବିଚାର ନେତାମ ଓ ସମ୍ପାଦିକା ଜ୍ୟୋତି ଧୁବ୍ରେ ପ୍ରମୁଖ ଥିଲେ। ତେବେ କନ୍ଧମାଳରେ ଫେରିବା ପରେ ଏହି ଟିମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ପ୍ରଦାନ କରିଛି। Bureau report, Metro TV bureau.
Social ମିଡିଆରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ରାଉରକେଲାରେ ଉତ୍ତେଜନା ଲାଗି ରହିଛି। ଏହାକୁ କେନ୍ଦ୍ର କରି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶନିବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ଡାକରାକୁ ବିଜେପି ସମର୍ଥନ କରିଥିବା ବେଳେ ଏଡିଏମ୍ ରବୀନ୍ଦ୍ର ସିଂ ସହରରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି।
ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଗଣ୍ଡଗୋଳ ଘଟଣା ପ୍ରତିବାଦରେ ଆଜି ବିଶ୍ୱ ହିନ୍ଦୁ ପରିଷଦ 12 ଘଣ୍ଟିଆ ରାଉରକେଲା ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦ ପ୍ରଭାବରେ ଗାଡ଼ି ମଟର ଚଳାଚଳ ପ୍ରଭାବିତ ହୋଇଥିଲା। ବନ୍ଦକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସହରରେ ମୋଟ 30 ପ୍ଲାଟୁନ ପୋଲିସ ମୁତୟନ କରାଯିବା ସହ ସିଆରପିଏଫ୍ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ବିଜେପି ସମର୍ଥନ ଦେଇଥିବାରୁ ଶୁକ୍ରବାର ସନ୍ଧ୍ୟାରେ ସୁନ୍ଦରଗଡ଼ ଏଡିଏମ୍ ରବୀନ୍ଦ୍ର ମିଶ୍ର ଭିଏଚପି ଓ ବିଜେପି ନେତାଙ୍କୁ ଡାକି ବନ୍ଦ ପ୍ରତ୍ୟାହାର କରି ଶାନ୍ତି ବଜାୟ ରଖିବାକୁ କହିଥିଲେ। Bureau report, Metro TV bureau.
Kalinga ରାଜ୍ୟରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।